ବର୍ତ୍ତମାନ ଯେଉଁ ସରକାର ଭାରତବର୍ଷକୁ ଶାସନ କରୁଛନ୍ତି ଏବଂ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ସଂଗ୍ରାମ ସାରା ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଚାଲିଛି ଏବଂ ଆଡ଼କୁ ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ଭାରତବର୍ଷକୁ ଯେଉଁପରି ପରିସ୍ଥିତିରେ ଆଗକୁ ବଢ଼ା ହେଉଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସେଥିରେ ସାମିଲ ଅଛି ଏବଂ ଆମର ପୁଣି ତା ଭିତରୁ ଭାରତବର୍ଷକୁ ମୁକୁଳାଇବା ପାଇଁ ଆଉ ଗୋଟେ ସଂଗ୍ରାମର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ଆମେ ଚେଷ୍ଟା ନବକଳେବର କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସେମାନେ ଚିନ୍ତିତ ଅଛନ୍ତି। ତା ପାଇଁ ସେଠି ବାରମ୍ବାର ମିଟିଂ ହେଉଛି। କଂଗ୍ରେସ ଦଳ ନିର୍ବାଚନରେ ପରାଜିତ ହେଲା ପରେ ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯିଏକି ଷ୍ଟିୟରିଂ କମିଟି ବର୍ତ୍ତମାନ ନୂଆ PCC ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବ। ଏହି ସମୟରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କିଛି ଲୋକଙ୍କୁ ନେଇକି ବିଭିନ୍ନ ବର୍ଗର ଯୁବକମାନେ ବି ଅଛନ୍ତି, ସିନିୟର ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ। ସନ୍ଧାନ କରୁଛନ୍ତି ଏବଂ କିପରି ଭାବରେ କେଉଁ ଦିଗରେ କେଉଁ ଦିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ ନିଆଯିବ ତା ପାଇଁ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, ଅଭି ଲଢ଼ିବା ପାଇଁ କଥା ପଡ଼ିନାହିଁ। ବର୍ତ୍ତମାନ ନିର୍ବାଚନ ସରିଛି, ପୁନଶ୍ଚ ନିର୍ବାଚନ ହେବା ପାଇଁ ବହୁତ ସମୟ ଅଛି। ଯେଉଁପରି ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଇଥିଲା ଡେରି ହେଉଛି ବୋଲି, ତାହା ସମାପ୍ତ ଘଟିଛି। ଗାନ୍ଧୀଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ ସୁଭାଷ ବୋଷକୁ।